ଏଇ ଦେଖନ୍ତୁ, ଏଇଟା ପେପର ବାହାରିଛି, ଶିଶୁ ବିକାଶ ଯୋଜନାରେ ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଅବ୍ୟବସ୍ଥା। ଏଠି ଲେଖା ହେଇଛି, ଏଇଟା ସୁନ୍ଦରଗଡ଼ର ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁ ବିକାଶ ଯୋଜନାରେ ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଅବ୍ୟବସ୍ଥା ଉଦ୍ବେଗର କାରଣ ହୋଇଛି। ମହିଳା ଶିଶୁ ବିକାଶ ବିଭାଗର ମାର୍ଗଦର୍ଶିକା ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷ ବୟସର ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ସୋମବାର ଦିନ ଡାଲମା ଭାତ ସହ ସିଝା ଅଣ୍ଡା ଦିଆଯାଇଥାଏ। ଏଇଟା ପୁରା ଲେଖା ହେଇଛି କେଉଁ ଦିନ କ'ଣ ଦିଆଯାଇଥାଏ। ତାପରେ ଏଇଟା ଅଛି THR ପାଇଁ। ଏହିପରି ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସପ୍ତାହରେ 6ଟି ଲେଖାଏଁ ଏବଂ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 3 ବର୍ଷ ବୟସର ଶିଶୁଙ୍କ ପ୍ରତି ମାସ 12ଟି ଲେଖାଏଁ ଅଣ୍ଡା ଦିଆଯିବା କଥା। ମାତ୍ର ପ୍ରତି ଅଣ୍ଡାର ମୂଲ୍ୟ ବାବଦକୁ 5 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ତେବେ ଏହାର ବଜାର ଦର 7 ଟଙ୍କା ରହିଥିବାରୁ ବହୁ ଅଙ୍ଗନବାଡ଼ି କର୍ମୀ ହିତାଧିକାରୀଙ୍କୁ ପୂରା ପରିମାଣରେ ଅଣ୍ଡା ବଣ୍ଟନ କରିପାରୁନାହାନ୍ତି। ବହୁ କେନ୍ଦ୍ରରେ 12ଟା ପରିବର୍ତ୍ତେ 9ଟିରୁ 10ଟି ଅଣ୍ଡା ଦିଆଯାଇଛି। ସମ୍ପୃକ୍ତ କେନ୍ଦ୍ରର କର୍ମୀମାନେ ଚାଲାକି କରି କେନ୍ଦ୍ରର ଯାଞ୍ଚ କମିଟି ଓ ମାତୃ କମିଟିର ବୈଠକରେ ଏନେଇ ଅନୁମୋଦନ କରାଇ ନେଉଛନ୍ତି। ଏପରି ପ୍ରସ୍ତାବ ଆଇନ ବହିର୍ଭୂତ ହୋଇଥିଲେ ହେଁ ବିଭାଗୀୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ମୁଁ ଏଇ ବିଷୟରେ କହିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି କି ବହୁ କେନ୍ଦ୍ରରେ 12ଟା ବଦଳରେ 9ରୁ 10ଟି ଅଣ୍ଡା ଦିଆଯାଉଛି। ସମ୍ପୃକ୍ତ କେନ୍ଦ୍ରର କର୍ମୀମାନେ ଚାଲାକି କରି କେନ୍ଦ୍ରର ଯାଞ୍ଚ କମିଟି ଓ ମାତୃ କମିଟିର ବୈଠକରେ ଏନେଇ ଅନୁମୋଦନ କରାଇ ନେଉଛନ୍ତି। କିନ୍ତୁ ଏଇଟା ସେମାନେ ଚାଲାକି କରୁନାହାନ୍ତି, ଏଇଟା ଅଫିସରେ କହିଛନ୍ତି ତାଙ୍କୁ ସୁପରଭାଇଜର, CDPO ମାନେ କି ତମେ ଯଦି 12ଟା ଦେଇପାରୁନ, ତାହେଲେ ତାଠୁ 60 ଟଙ୍କାରେ ଯେତିକି ଅଣ୍ଡା ମିଳୁଛି ସେତିକି ଦିଅ। ତେବେ ପେପରରେ କିନ୍ତୁ ତାଙ୍କର ବିଷୟରେ କିଛି ଲେଖା ନାହିଁ। ସେଥିପାଇଁ ହିଁ ସଂଘ ତରଫରୁ ବାରମ୍ବାର କୁହାଯାଏ। ଏଥିରେ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଅଙ୍ଗନବାଡ଼ି କର୍ମୀ ଉପରେ ଲଦି ଦିଆଯାଇଛି, ମାନେ ସେମାନେ ଚାଲାକି କରୁଛନ୍ତି ବୋଲି। ସେଥିପାଇଁ ହିଁ କୁହାଯାଏ କି କୌଣସି ଚିଠି ନ ଆସିଲେ ଆମେ ସେପରି କୌଣସି କାର୍ଯ୍ୟ କରିବା ନାହିଁ। କାରଣ ଏଠି ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଲେଟର୍ ହେଇନି କି ତୁମେ 60 ଟଙ୍କାରେ ଯେତିକି ଅଣ୍ଡା ହେଉଛି ସେତିକି ବାଣ୍ଟ ବୋଲି। ସେଇଟା ତାଙ୍କର ଅଫିସରେ CDPO, supervisor ମାନେ କହିଛନ୍ତି। ସେ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନେ ଯାଞ୍ଚ କମିଟି, ମାତୃ କମିଟିର ଅନୁମୋଦନ କରିକି ଏଇଟା ବାଣ୍ଟୁଛନ୍ତି। ତ ଆମର କହିବାର ଅର୍ଥ, ସଂଘ ଯାହା କହୁଛି, କାହିଁକି କହୁଛି, ଏଥିରୁ ଆପଣମାନେ ବୁଝି ନିଅନ୍ତୁ। କାରଣ ଏଇଠି ଲେଟର୍ ନାହିଁ ବୋଲି, ସରକାରଙ୍କର କୌଣସି ଲେଟର୍ ନାହିଁ କିମ୍ବା CDPO ସୁପରଭାଇଜରଙ୍କର ଲେଟର୍ ନାହିଁ ବୋଲି ଏଠି ଅଙ୍ଗନବାଡ଼ି କର୍ମୀକୁ ଚାଲାକି କରି କେନ୍ଦ୍ରର ଯାଞ୍ଚ କମିଟି ଓ ମାତୃ କମିଟିର ବୈଠକରେ ଅନୁମୋଦନ କରିବା କଥା ଲେଖା ହେଇଛି। ଯଦି ଏଇଠି ଲେଟର୍ ଥାନ୍ତା, ତେବେ ସବୁ ମାନେ ସତଟା ବାହାରି ଯାଆନ୍ତା। ତ ଆମେ କହିବାକୁ ଚାହୁଁ ଯେ କାହିଁକି ଅଙ୍ଗନବାଡ଼ି କର୍ମୀ ବିନା କାରଣରେ ଠକ ଭାବରେ ଗଣିତ ହେବ? ଠକ ତାକୁ କାହିଁକି କହିବେ? ସେଥିପାଇଁ ସଦାବେଳେ ଆମେ ଲେଟର୍ ପାଇଁ କହିବା। କୌଣସି ଗଭର୍ଣ୍ଣମେଣ୍ଟର କିମ୍ବା ଅଫିସରର ଲେଟର୍ ନ ପାଇଲେ ଆମେ କୌଣସି କାର୍ଯ୍ୟ କରିବା ନାହିଁ। ଆଉ ସଂଘ ସେଥିପାଇଁ ବାରମ୍ବାର କୌଣସି କାର୍ଯ୍ୟ ପାଇଁ ହେଲେ ଲେଟର୍ ପ୍ରତି ଗୁରୁତ୍ୱ ଦେଇଥାଏ। ଏଣୁ ଭଉଣୀମାନେ ସମସ୍ତେ ବିଶେଷ ଏହା ପ୍ରତି ଧ୍ୟାନ ଦେବେ। ଧନ୍ୟବାଦ।